ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ଦେଖେଇବି, ଚଟପଟି ରେସିପି। ସେଇଟା ହେଲା ରଗଡ଼ା ଚାଟ୍। ଦେଖନ୍ତୁ କେମିତି ହେଉଛି। ରଗଡ଼ା ଚାଟ୍ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ସିଝା ଆଳୁ, ସିଝା ମଟର, କଟା ଟମାଟୋ, କଟା ପିଆଜ, କଟା ଧନିଆ ପତ୍ର, ସେଉ, ଇମଲି ଚଟଣି, ଦହି, ଚାଟ୍ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଲୁଣ। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲାଣି। ଏବେ 2 ଚାମଚ ତେଲ ଦେବା। ତେଲ ଗରମ ହେଲାଣି। ଏବେ ଅଳ୍ପ କଟା ପିଆଜ ଦେବା। ପିଆଜ ଗରମ ହେଲାଣି। ଏବେ ସବୁ ଗୁଣ୍ଡ ମସଲା, ଲୁଣ, ହଳଦୀ ସବୁ ମିଶାଇଦେବା। ଏବେ କଟା ଟମାଟୋ ଦେବା। ଟମାଟୋ ଭାଜି ହେଇଗଲାଣି। ଏବେ ସିଝା ଆଳୁ ଦେବା। ତାପରେ ମଟର ଦେବା। ଟିକେ ଭାଜି ହେଲା ପରେ ଏବେ ଅଳ୍ପ ପାଣି ଦେବା। ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। 5 ମିନିଟ୍ ହେଇଗଲାଣି। ଏବେ ଅଳ୍ପ ଚାଟ୍ ମସଲା ଦେବା। ରଗଡ଼ା ଚାଟ୍ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ରଗଡ଼ା ଚାଟ୍ ସର୍ଭ କରିଦେବା। ତାପରେ କିଛି ଦହି ଦେବା। କିଛି ଇମଲି ଚଟଣି ଦେବା। କିଛି ପିଆଜ ଦେବା। କିଛି ସେଉ ଦେବା।
ଅଳ୍ପ ଧନିଆ ପତ୍ର ଦେବା। ଅଳ୍ପ ଚାଟ୍ ମସଲା ଦେବା। ଆମର ରଗଡ଼ା ଚାଟ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତି ହେଇଛି। ଚାଟ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।